ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ରଶ୍ମି କିଚେନକୁ ସ୍ୱାଗତ। ଚାଲନ୍ତୁ, ଆଜି ମୁଁ ମୂଳା ଶାଗ ରାଇ ବନାଉଛି। ଯେହେତୁ ଆଜି ଆମର ବହୁତ ଛୋଟ ଛୋଟ ନରମ ନରମ ମୂଳା ଶାଗ ଆସିଥିଲା, ମୋତେ ଦେଖିକି ବହୁତ ଲୋଭ ଲାଗିଲା। ମୁଁ ଭାବିଲି ଯାଉଛି ଆଜି ଟିକେ ତାକୁ ରାଇ ବନେଇ ଦିଏ। ଆଉ ରାଇ ବନେଇବା ପାଇଁ ମୁଁ ଏମିତି ତାକୁ ଟିକେ କଡ଼େଇ ବସେଇଦେଲି। ତାପରେ ତାକୁ ଟିକେ ତେଲ ଗରମ ହେଇଗଲା ପରେ ସେଥିରେ ମୁଁ ଦେଇଦେଲି ଫୁଟଣ ଆଉ ଗୋଟେ ଶୁଖିଲା ଲଙ୍କା, ପିଆଜ ଦେଇଦେଇ ତାକୁ ଟିକେ ଭଲସେ ଭାଜି ନେଲି। ତାପରେ ମୁଁ ସେଥିରେ ଦେଇଦେଇଛି ଆଳୁ ଆଉ ବାଇଗଣ। ବାଇଗଣ ଆଳୁ ଟିକେ ଭାଜି ହେଇଗଲା ପରେ ମୁଁ ସେଥିରେ ଦେଇଦେଲି ଗୋଟେ ଚାମଚ ମସଲା। ମସଲାରେ ମୁଁ ଖାଲି ରସୁଣ ଆଉ ପିଆଜ ଆଉ ଟିକେ ନେଇଛି ସୋରିଷ। ତାକୁ ଏମିତି ଗୋଟେ ଚାମଚ ଦେଇଦେଇକି ତା ଦେହରେ ଦେଇଦେଲି ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେଲି। ସେ ଟିକେ କଷି ହେଇଗଲା ପରେ ମୁଁ ଏଥିରେ ଗୋଟେ ଟମାଟୋ କାଟିକି ରଖିଥିଲି, ତାକୁ ମଧ୍ୟ ଦେଇଦେଲି। ସେ କଷି ହେଇଗଲା ପରେ ମୁଁ ଏଠି ଗୋଟେ କପ୍ ପାଣି ଦେଇଛି, କାହିଁକିନା ଆମେ ରାଇ ବନେଇବା, ସେଥିପାଇଁ ମୁଁ ଏଠି ଟିକେ ପାଣି ଦେଇଛି। ଆଉ ତାପରେ ମୂଳା ଶାଗକୁ ତା ଉପରେ ମୁଁ ପକାଇଦେଲି। ଆଉ ଟିକିଏ ସ୍ଲାଇଟ୍ ଚିନି ଦେବେ, କାହିଁକିନା ମୂଳା ଶାଗ ଟିକେ ଖାରୁଆ ଲାଗେ, ସେଥିପାଇଁ ଟିକେ ସ୍ଲାଇଟ୍ ଚିନି ଦେଇଦେଲି। ଆଉ ତାକୁ କଭର୍ କରିକି 5 ମିନିଟ୍ ବସେଇଦେଲି। ଦେଖନ୍ତୁ, ମୋର ଏବେ ସବୁ ବର୍ତ୍ତମାନ ସିଝିଗଲାଣି। ତା ଦେହରେ ମୁଁ ଏଠି ଆପଣମାନେ ଯେଉଁ ଭଜା ବୁଟ ଖାଆନ୍ତି, ସେୟାକୁ ମୁଁ ଆଜି ଟିକେ ଗୁଣ୍ଡ କରିକି ତା ଦେହରେ ଦେଇଛି। ଆପଣମାନେ ବି ଦେଇକି ବି ଦେଖନ୍ତୁ କେତେ ଟେଷ୍ଟ ଲାଗିବ। ତାକୁ ଏମିତି ଦେଇକି ଭଲସେ କଷି ନେବେ ସବୁ। ରାଇ ବର୍ତ୍ତମାନ ମୂଳା ଶାଗ ରାଇ ମୋର ହେଇଗଲାଣି। ଚାଲନ୍ତୁ, ଏବେ ଆମେ ପ୍ଲେଟ୍କୁ ସର୍ଭ କରିବା। ଗରମ ଗରମ ଭାତ ସାଙ୍ଗରେ ଖାଇବା, ବହୁତ ବଢ଼ିଆ ଲାଗିବ। ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍।